ନିଶା ଖାଇ ଭାଙ୍ଗିଲେ ଗଣେଶଙ୍କ ମୂର୍ତ୍ତି। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ମହୁରା ପଞ୍ଚାୟତ ଦୁବାଇପୁରଠାରେ ଘଟିଛି ଏକ ଅଭାବନୀୟ ଘଟଣା। ଗତ ବିଳମ୍ବିତ ରାତିରେ ପ୍ରାୟ 2ଟାରୁ 3ଟା ସମୟରେ କୌଣସି ଦୁର୍ବୃତ୍ତ ନିଶା ଖାଇ ଘଟାଇଛି ଏଭଳି କାଣ୍ଡ। ଗୋଟିଏ ପଟେ ଗଣେଶଙ୍କ ମୂର୍ତ୍ତି ଭାଙ୍ଗି ଦେଇଥିବା ବେଳେ ଏବଂ ଅନ୍ୟପଟେ କଦଳୀ ଗଛ, ଫୁଲ ଗଛ ହାଣିବା ପରି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଆସନ୍ତାକାଲି ଗଣେଶ ପୂଜା ହୋଇଥିବା ବେଳେ ହରତାଲିକା କରିବା ବଦଳରେ କରିଛନ୍ତି ଏଭଳି କାଣ୍ଡ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ବୋଧହୁଏ ଏମାନେ ନିଜର ମଣିଷପଣିଆ ଭୁଲି ଯାଇଛନ୍ତି, କାରଣ ଯେଉଁ ଗଣେଶଙ୍କ ପାଇଁ ହରତାଲିକା କରାଯାଏ, ସେ ଗଣେଶଙ୍କ ମୂର୍ତ୍ତି ଭାଙ୍ଗିବା କେତେଦୂର ଯୁକ୍ତିଯୁକ୍ତ, ଏକଥା ଆପଣମାନେ ବିଚାର କରନ୍ତୁ। ଟିକେ ଭାବିଲେ ଦେଖି, ଟିକି ଟିକି କୋମଳମତି ପିଲାମାନେ ଯେଉଁଠି ଘରୁ 20-30 ଟଙ୍କା ଆଦାୟ କରି ଗଣେଶ ବସାଇଥିଲେ।
ଆଚ୍ଛା ପୁଅ, ତମର କ'ଣ ହେଇଛି?
ଆମେ 30 ଟଙ୍କା ଲେଖା ଆଦାୟ କରିକି 20 ଜଣ ଭେଦରେ ମିଶିଥିଲୁ ସମସ୍ତେ। କିନ୍ତୁ ସକାଳେ ଆସିଲା ବେଳକୁ ଆମର ଗଣେଶ ଭାଙ୍ଗି ଅନ୍ୟ ବାରଣ୍ଡାରେ ଥୁଆ ହେଇଛି, ଆଉ ଅନ୍ୟ ଲୋକଙ୍କର କଦଳୀ ପେଣ୍ଡା ଆସିକି ଆମ ଦୁଆରରେ ଥୁଆ ହେଇଛି। ଆଉ ଆମେ ଘର ଲୋକ କ'ଣ କହିବୁ?
ଆଚ୍ଛା, ଗଣେଶଙ୍କର କ'ଣ କ'ଣ ଭାଙ୍ଗିଛି?
ଗଣେଶଙ୍କର ଶୁଣ୍ଢ ଭାଙ୍ଗିଛି, ଆଉ ତାଙ୍କ ହାତରେ ଧରିଥିବା ଗୋଟେ ଅସ୍ତ୍ରରେ ଭାଙ୍ଗିଛି।
ପଇସା ଅଭାବରୁ ଟେଣ୍ଟ ବି କରିପାରି ନାହାନ୍ତି। ଖଣ୍ଡେ ଖଣ୍ଡେ ବାଉଁଶ ପୋତି ବରଡ଼ା ଛପର କରିଥିଲେ ଛାମୁଣ୍ଡିଆ। ତେବେ ଖାଲି ସେତିକିରେ ମନ ଶାନ୍ତି ହୋଇନଥିଲା। ଦୁର୍ବୃତ୍ତଙ୍କର ପ୍ରଜାପିତା ବ୍ରହ୍ମକୁମାରୀଙ୍କ ଆଶ୍ରମକୁ ବୋର୍ଡ ନେଇ ରଖିଥିଲେ। ପାଖାପାଖି 1 କିଲୋମିଟର ଦୂରରେ ଏମାନଙ୍କୁ କ'ଣ କୁହାଯିବ, ଆମକୁ କମେଣ୍ଟ କରି ଜଣାନ୍ତୁ।
ପୂଜା ଦିନ ରାତିରେ ହରତାଳିକା କରନ୍ତି ବୋଲି ପରିବାପତ୍ର ଇଆଡ଼ୁ ସିଆଡ଼ୁ ନଡ଼ିଆ ପଇଡ଼ ଇୟାକୁ ତୋଳିକିରି ରୋଷେଇବାସ କରିବା ଲାଗି ସେ କରନ୍ତି। ଏ ଗଣେଶ ନେଇକିରି ଭାଙ୍ଗିଆ, ଟଗର ଗଛ ହାଣିଆ, ଏ କାହାର ବୋର୍ଡ଼ ମରିଥିବ ତାକୁ ନେଇକିରି 1 କିଲୋମିଟର ଫୋପାଡ଼ିଆ, କାହା ଘର ଦୁଆର ମୁହଁରେ ବାଲି ପକେଇବା, କାହା ଦୁଆର ଲ କରିବା, ଏଇଟା କ'ଣ ହରତାଳିକାରେ ଲେଖା ଅଛି କେଉଁଠି? ଆଉ ଏମିତି ଆସିକିରି ବଦମାସି କରିକିରି ସାହିରେ ଯାଇଛନ୍ତି। କାଲି ଗୋଟେ ରାତି ପର୍ଯ୍ୟନ୍ତ ବି ଆମ ପିଲାମାନେ ସେଠି ଶୋଇଥିଲେ ଗଣେଶଙ୍କ ପାଖରେ। ଗୋଟେ ରାତିରେ କେହି ନ ଆସିଲେ ଯେମିତି ତାଙ୍କର ସିଏ ଗଲେ ଶୋଇଲେ। ଇଏମାନେ ତ ହରତାଳିକା କରନ୍ତିନି କାହାରି, ଆଉ ସେମାନେ ଆସିକିରି ଏମିତି ବଦମାସି କରିକି ଯାଇଛନ୍ତି। ଆଉ ଏଇଟା ଦୁବେଇପୁର ଆମର ବୁଦ୍ଧିବାମନଙ୍କର ପିଲା ଗଣେଶ ବସେଇଥିଲେ, ଆଉ ଆସିକିରି ଏମିତି ଭୁଲଭାଲ କରିକି ଯାଇଛନ୍ତି।
କେ ଭଗବାନଙ୍କ ପାଖରେ କ'ଣ ପ୍ରାର୍ଥନା କରିବା ନେଇ?
ଭଗବାନଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରିବୁ, ଗଣେଶ ଭଗବାନ ତାଙ୍କୁ ଏମିତି ବୁଦ୍ଧି ଦିଅନ୍ତୁ, ତାଙ୍କର ସବୁବେଳେ ଏମିତି କୁବୁଦ୍ଧି ବାହାରୁ ଆଉ ଦୁର୍ବୁଦ୍ଧି ବାହାରୁ, ଏମିତି ଗାଡ଼ି ମଟରରେ ଆକ୍ସିଡେଣ୍ଟ ହେଇକିରି ମରନ୍ତୁ। ଆଉ ବାକି ଏ ଯେଉଁ କୁବୁଦ୍ଧି ଗୁଡ଼ାକ ତାଙ୍କର ତ ପଳେଇବ ସବୁ। ଆଉ ଭଗବାନ ଗଣେଶ ଭଗବାନ ତାଙ୍କୁ ଏଇଭଳିଆ ବୁଦ୍ଧି ସବୁବେଳେ ଦିଅନ୍ତୁ, ସେ ସବୁବେଳେ
ଭାଙ୍ଗି ଦିଅଙ୍କୁ ଟେକିକିରି ଥୋଇଛନ୍ତି। ବ୍ରାହ୍ମଣ ସାହି କଦଳୀ ଆଣିକିରି ଦୁଆରେ ଥୋଇଛନ୍ତି, ଆଉ ଦିଅଙ୍କୁ ଭାଙ୍ଗି ଦେଇଛନ୍ତି। ପିଲାରାକ କରିଥିଲେ ତାକୁ ସେଇ ଠାକୁର ହିଁ ତାଙ୍କ କଥା ବୁଝିବ।
ତେବେ ଗଛ କ'ଣ ହାଣି ଦେଇଛନ୍ତି ବୋଲି ଅଭିଯୋଗ ଆସୁଛି?
ଗଛ ଭାଙ୍ଗି ଦେଇଛନ୍ତି, ଫୁଲ ଗଛ ଭାଙ୍ଗି ଦେଇଛନ୍ତି, କଦଳୀ ଗଛ ଭାଙ୍ଗି ଦେଇଛନ୍ତି, ସବୁ ଭାଙ୍ଗି ଦେଇଛନ୍ତି। ଦିଅଙ୍କୁ ଉଠେଇକି ନେଇଯାଇଛନ୍ତି, ଆମ ଦିଅଙ୍କୁ ହେଉଛି ଫୋପାଡ଼ି ଦେଇଛନ୍ତି, ଶୁଣ୍ଡ ଭାଙ୍ଗିକିରି ଦିଅଙ୍କୁ ଆମ ଦୁଆରେ ଥୋଇ ଦେଇଛନ୍ତି। ପିଲା ଆରକ 20 ଟଙ୍କା ନେଇକି ଭେଦା କରିକିରି ରଖିଦେଲେ। ଆଉ ହେଉଛି ତମେ କାହିଁ ଆସିକିରି ଆମ ଦିଅଙ୍କୁ ଭାଙ୍ଗିଦେଲ?
ଆଚ୍ଛା, ହଉ।
ତେମେ ତ ବସେଇତ, ଆମ ସାହିରେ ତ ବସେଇନ୍ତି, ତେମେ କାହିଁ ହିସାରେ ଆମ ଗାଁ ଦିଅଙ୍କୁ ଭାଙ୍ଗିଲ?
କାହାକୁ ସନ୍ଦେହ କରୁଛନ୍ତି?
ଆମେ କାହାକୁ ସନ୍ଦେହ କରୁନୁ। ଆମର କିଏ କ୍ଷତି କରିଛନ୍ତି ଆମେ ସେଇଆକୁ ସନ୍ଦେହ କରୁଛୁ। ଆମେ ତ ଚିହ୍ନିନୁ ଜାଣିନୁ। 3ଟା ରାତିରେ ଆସିକିରି ଆମ ଦିଅଙ୍କୁ ଭାଙ୍ଗି ଦେଇଛନ୍ତି। ଦିଅଁ ଗଣେଶକୁ ଉଠେଇକି ସୁଦ୍ଧା ଘରକୁ ଘିନି ଆଣିନ୍ତି ଆମ ଦୁଆରକୁ।
ସତ୍ୟବାଦୀରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।